ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଅକ୍ଟୋବର 31ରେ ଏହି ବଡ଼ ଘୋଷଣା କରିବେ ମହେନ୍ଦ୍ର ସିଂ ଧୋନି। ଯେଉଁ ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନିକି ନେଇ ଏକ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ମହେନ୍ଦ୍ର ସିଂ ଧୋନି ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେଇପାରନ୍ତି, କିନ୍ତୁ ଆଇପିଏଲ୍ର ଭବିଷ୍ୟତ ବିଷୟରେ କିଛି ସୂଚନା ଆସୁନଥିବାରୁ ପ୍ରଶଂସକମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି। ତ ଏହାକୁ ନେଇ ମହେନ୍ଦ୍ର ସିଂ ଧୋନି ଅକ୍ଟୋବର 31 ତାରିଖରେ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି, ଯାହା ବର୍ତ୍ତମାନ କ୍ରିକେଟ ପ୍ରେମୀଙ୍କ ମନରେ ଉତ୍ସାହ ଭରି ଦେଇଛି। ତ କ'ଣ ରହିଛି ଏଇ ଅକ୍ଟୋବର 31, ମହେନ୍ଦ୍ର ସିଂ ଧୋନି ଏମିତି ଗୋଟେ କ'ଣ ବଡ଼ ଘୋଷଣା କରିବେ, ଯାହା ବର୍ତ୍ତମାନ କ୍ରିକେଟ ପ୍ରେମୀମାନେ ଉତ୍ସାହ ଚାହିଁ ରହିଛନ୍ତି? ତ ଜାଣିବା କ'ଣ ରହିଛି ମହେନ୍ଦ୍ର ସିଂ ଧୋନି ଉପରେ ସବୁ ଅପଡେଟ୍ ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍। ମହେନ୍ଦ୍ର ସିଂ ଧୋନି ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେଇସାରିଛନ୍ତି, କିନ୍ତୁ ଆଇପିଏଲ୍ରେ ଭବିଷ୍ୟତ ବିଷୟରେ କିଛି ସୂଚନା ଆସୁନଥିବାରୁ ପ୍ରଶଂସକମାନେ ମଧ୍ୟ ଅପେକ୍ଷା କରିଛନ୍ତି। କିନ୍ତୁ 2025 ସଂସ୍କରଣ ପାଇଁ ନିଲାମ ଏବଂ ଖେଳାଳି ରଖିବା ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଧୋନି ନୂଆ ନିୟମାବଳୀ ଉପରେ ନଜର ରଖିବାକୁ କହିଥିଲେ। ଅବସର ନେବା ପୂର୍ବରୁ ସେ ନିୟମର କ'ଣ ପରିବର୍ତ୍ତନ ହେଉଛି, ତାହା ଉପରେ ତାଙ୍କ ଭବିଷ୍ୟତ ନିର୍ଭର କରିବ ବୋଲି ଏକ ସାକ୍ଷାତକାର କହିଛନ୍ତି ମହେନ୍ଦ୍ର ସିଂ ଧୋନି। ଏବେ ନୂଆ ନିଲାମ ଆସିସାରିଥିବା ବେଳେ ଧୋନି ଆଇପିଏଲ୍ 2025ରେ ଖେଳିବେ କି ନାହିଁ, ସେ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଏନେଇ ଅକ୍ଟୋବର 31ରେ ଧୋନି ନିଷ୍ପତ୍ତି ଶୁଣାଇବେ ବୋଲି କହିଛନ୍ତି। ଚେନ୍ନାଇ ସୁପର କିଙ୍ଗର ସିଇଓ କାଶୀ ବିଶ୍ୱନାଥ କହିଛନ୍ତି, ଧୋନି ସିଏସ୍କେ ପାଇଁ ଖେଳନ୍ତୁ ବୋଲି ଆମେ ଚାହୁଁଛୁ, କିନ୍ତୁ ଧୋନି ଖେଳିବେ କି ନାହିଁ ସେ ଏପର୍ଯ୍ୟନ୍ତ ଆମକୁ ନିଶ୍ଚିତ କରିନାହାନ୍ତି। ଧୋନି କହିଛନ୍ତି, ମୁଁ ଆପଣମାନଙ୍କୁ ଅକ୍ଟୋବର 31 ତାରିଖ ପୂର୍ବରୁ କହିବି। ଆମେ ଆଶା କରୁଛୁ ସେ ଖେଳିବେ। ତେବେ ଅଗଷ୍ଟରେ ହାଇଦ୍ରାବାଦ ଏକ ଇଭେଣ୍ଟରେ ଯୋଗ ଦେବା ଅବସରରେ ଧୋନି କହିଥିଲେ, ନିଷ୍ପତ୍ତି ନେବା ପାଇଁ ଏବେ ତାଙ୍କ ପାଖରେ ବହୁତ ସମୟ ରହିଛି, କିନ୍ତୁ ନୂଆ ନିୟମ ହେଉଛି ତାହା ଦେଖିବାକୁ ପଡ଼ିବ ଏବଂ ଆମ ବଲ୍ ଆମେ କୋର୍ଟରେ ନାହିଁ। ତେଣୁ ଯେତେବେଳେ ନିୟମ ଗୁଡ଼ିକ ଧାର୍ଯ୍ୟ କରାଯିବ, ସେତେବେଳେ ମୁଁ କିଛି ନିଷ୍ପତ୍ତି ନେବି ଏବଂ ଦଳ ପାଇଁ ବି ଯାହା ହେବ ଭଲ ହେବ। ଏମିତି କହିଛନ୍ତି ମହେନ୍ଦ୍ର ସିଂ ଧୋନି। ଯେଉଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଧୋନିଙ୍କ ତରଫରୁ ଏକ ବଡ଼ ବିବୃତ୍ତି ଆସିଛି କି ସେ ତାଙ୍କର ଆଇପିଏଲ୍ 2025ରେ ଖେଳିବେ କି ନାହିଁ, ଏହାକୁ ନେଇ ଅକ୍ଟୋବର 31 ତାରିଖରେ ଏକ ବଡ଼ ବକ୍ତବ୍ୟ ରଖିବାକୁ ଯାଉଛନ୍ତି। ସମସ୍ତ କ୍ରିକେଟ ପ୍ରେମୀ ବର୍ତ୍ତମାନ ତାଙ୍କର ଏଇ ବକ୍ତବ୍ୟ କ'ଣ ରହିବ, ଆଇପିଏଲ୍ ଖେଳିବେ ନା ସେ ଅବସର ନେବେ? ଗତ ବର୍ଷ ସେ ଅଧିନାୟକ ପଦରୁ ହଟି ଯାଇଥିଲେ, ଋତୁରାଜ ଗାଇକୱାଡ଼ଙ୍କୁ ଅଧିନାୟକ ଦେଇଥିଲେ, କିନ୍ତୁ 2025ରେ ଖେଳିବେ କି ନାହିଁ, ଯେଉଁଭଳି ନୂଆ ନିୟମ ଆସିଛି ତାହାକୁ ନେଇ ଧୋନି ଏପର୍ଯ୍ୟନ୍ତ ମନ୍ତବ୍ୟ ଦେଇଛନ୍ତି କି ଅକ୍ଟୋବର 31 ତାରିଖକୁ ଆପଣ ଅପେକ୍ଷା କରନ୍ତୁ, ସବୁ ପ୍ରଶ୍ନର ସମାଧାନ ଆପଣ ସେଇ ଅକ୍ଟୋବର 31ରେ ହିଁ ପାଇବେ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯେ ଧୋନିକୁ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।